ଆଉ ଜଣେ କେମିତି ହଉଛି ଦେଖ। ନା, ମୋ ଆଙ୍ଗୁଳିଟା ଖା ଏବେ ଆସ୍ତେ ଆସ୍ତେ ଏଇ ମୋଟା ଆଉ ଚାକରେ ଆମେ ସାଇଡ୍ ହେଇକି ଛିଡ଼ା ହେଇଯାଇଛୁ, ଆପଣଙ୍କୁ ଦେଖ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ତ ଗୁଡ୍ ମର୍ଣ୍ଣିଂ। ଆଉ ଏବେ ବାଜିଗଲାଣି 9ଟା। ଆଉ ଆମେ ତ ଜାଣିଥିବେ, ନବମୀରେ ବୁଲି ବୁଲିକି ରାତି 4ଟାରେ ଆସିକି ପହଞ୍ଚିଲୁ, ମାନେ ଭୋର 4ଟାରେ। ଆଉ ବହୁତ ଟାୟାର୍ଡ଼, ଶୋଇଯାଇଥିଲେ ସମସ୍ତେ, ବହୁତ ଥକା। ଆଉ ନିଦ ବି କ୍ଲିଅର ହେଇନି, ଆହୁରି ନିଦ ନିଦ ମାଡ଼ୁଛି। ଆଉ ପିଲାମାନେ ଟିକେ ଖାଇବାକୁ ବସିଗଲେଣି। କ'ଣ ଖାଉଛ କି ପିଲାମାନେ? ଆଁ? କେତେଟା ଠାକୁର ଦେଖିଲ? ହଉ, କାଲି ଏନ୍ଜୟ କଲେ ତ ଭୋରରେ? ବହୁତ ବଢିଆ। ଚାଲିଲେ ସବୁ ଖାଇବା, ଏଇଆ କଥା। ଆଉ ତାପରେ ମଝିରେ ମଝିରେ ଅପଡେଟ୍ କରୁଛି ଆଉ କ'ଣ କ'ଣ କରୁଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ମନ୍ତ୍ରୀ କ'ଣ ଖାଉଛନ୍ତି। ଇଏ ଆମର ବଡ଼ ମନ୍ତ୍ରୀ।
ମନ୍ତ୍ରୀ ନା ରାଜା?
ରାଜା ନା ତୁ? ଏ ମା, ଆଉ ତୋ ବାପା କିସ?
ବାପା ହେଲା ଡନ୍ ଏଇ ଗାଁର।
ତା ବାପା ପରା ଏ ଗାଁର ଡନ୍, ସିଏ ହଉଛି ରାଜା। ଆଉ ତାହେଲେ ମନ୍ତ୍ରୀ କିଏ?
ମନ୍ତ୍ରୀ।
ତ ବୁଢ଼ୀମା।
ମନ୍ତ୍ରୀ। ବୁଢ଼ୀମା।
ଏଇ ମନ୍ତ୍ରୀ ପରା ତୁ ହେଲା। ଆଉ ଏ ଦି ଜଣ ଯେ ବସିଛନ୍ତି ସାଇଡର, କିଏ ସେମାନେ ଛୁଆ? ଏ ଦି ଜଣ ସାଇଡରେ ବସିଛନ୍ତି। ଫ୍ରେଣ୍ଡସ୍, ଆଜି ଆମର ମାନେ ଭଉଣୀର ହଜବେଣ୍ଡଙ୍କର ବର୍ଥଡେ ଆଜି। ତ ସିଏ ଆଣିକି ଆମକୁ ସବୁ କ'ଣ ଦଉଛନ୍ତି ଦେଖନ୍ତୁ, ଚକୋଲେଟ୍ସ ଆଣ୍ଡ ଆଇସ୍କ୍ରିମ୍। ଏଇ ମାମାର କୋନ୍ ନୁପା, ମାନେ ଭଉଣୀ ଗାଳି ଦଉଛୁ, ଏଗୁଡ଼ା କାହିଁକି ଆଣିଲ ଥଣ୍ଡାର ସମସ୍ତଙ୍କୁ। ଆଉ ସିଏ ତା ଭାଇକୁ, ମାନେ ମୋ ହଜବେଣ୍ଡକୁ କହୁଛି ଭାଇକୁ କହ ମନେଇକି କେକ୍ ଆଣିବେ। ଆଉ ଏ ତ ଚାଲିଛି ଆମର ଖିଆଖୁଇ। ଇଏ ଗୋଟେ one type of ice cream chocolate, ତ ଖାଇଦେବା। ବାବା, ଥଣ୍ଡା। ପୁରା ଆଇସ୍କ୍ରିମ୍ ଚକୋଲେଟଟା, ପୁରା ଆଇସ୍କ୍ରିମ୍।
ବନ୍ଦ କରିବୁ ନା?
ତ ଫ୍ରେଣ୍ଡସ୍, ଏବେ ବାଜିଗଲାଣି 5ଟା ଆଉ ଆମେ ଘରକୁ ସବୁ ବାହାରୁଛୁ। ଭଉଣୀ ନେଇକି ଯିବ, ମତେ ଛାଡ଼ି ଦେଇ ଆସିବ, ସ୍ୱାମୀ ପଳେଇଛନ୍ତି। ଆଉ ଗୋଟେ ବଢିଆ ଜିନିଷ ଦେଖଉଛି, ଆମର ଜ୍ୱାଇଁ ବାବୁଙ୍କର କେକ୍ କଟିଂ ହଉଛି, ତାଙ୍କର ଆଜି ବର୍ଥଡେ। ତ ଚାଲନ୍ତୁ ସେଲିବ୍ରେଟ କରିବା, ଚାଲନ୍ତୁ। Birthday to you, happy birthday to Babuli.
ହସ ଟିକେ।
ଦେଖୁଆ।
ଏଇଟା ହଉଛି କେକ୍।
ଆଉ ଭାଉଜ କେକ୍ କଟିଂ କରିକି ଦଉଛନ୍ତି ସମସ୍ତଙ୍କୁ। ତ ଚାଲିଲେ ଆମେ। ମତେ ଖାଲି ଟିକେ ଦିଅ, ମୁଁ ଖାଇବିନି ଏତେ।
ଏଇଟା ଦେଇଦେ।
ଫ୍ରେଣ୍ଡସ୍, ଚାଲିଲେ ଆମେ। ଆଉ ଚିତ୍ରଲେଖା ଟିକେ ଆଡ଼କୁ ଦେଖିଦେ।
ଏଇଟା ଦେଇଦେ।
ଚାଲିଲେ, ଫେର ଦେଖା, ବାଏ। ସେ ରହିଥାନ୍ତେ, ମନ ଦୁଃଖ କରୁଛନ୍ତି। ଏମାନଙ୍କୁ ଛାଡ଼ିବନି, ମାନେ ମୋ ଭାଇର ପୁଅ, ଏମାନଙ୍କୁ ଛାଡ଼ିବନି। ସେ କହୁଛି ମୁଁ ତମେ ରୁହ, କାରଣ ଟ୍ୟୁସନ୍ ଫ୍ୟୁସନ୍ ଅଛି, ଯିବେ, ଇଏ ବି ପାଠ ପଢ଼ିବ। ଫ୍ରେଣ୍ଡସ୍, ଭାଇର ଟିକେ ଗୋଡ଼ ଖରାପ, ବହୁତ କଷ୍ଟ ପାଉଛି, ଫ୍ରାକ୍ଚର ହେଇଯାଇଛି। ଉପରେ ଛାତ ଉପରେ ପଡ଼ିଯାଇଥିଲା, କହିଥିଲି ତ ଆପଣମାନଙ୍କୁ। ଆଉ ଓ ଭାଇ ଆସିଲେ।
କି ଦୁଃଖ।
ଗା ଗୀତ ତାପରେ
ନା।
ଆଉ ଜଣେ ହାଇ ଶୋଇକି ସଜଉଛି।
ଟୁକୁ ଭାଇ ଚାଲୁନ୍ତି ହେଲା, ବାପା ଆସି।
ଆଉ ଭାଇ ଆସିଲେ। ଆସିଲେ ଯିବା ପାଇଁ ବିଲକୁଲ ଇଚ୍ଛା ହୁଏନି। ଆଉ ଘରକୁ ବାଇ ବାଇ କରିଦେଲି। ତ ଫ୍ରେଣ୍ଡସ୍, ଚାଲିଛୁ ଆମେ ସମସ୍ତେ।
ଆମେ ପରେ ଖମଟା ଗାଁକୁ ଯାଉଛୁ ନା, ଆମ ଘର କେତେ ବଡ଼ ହେଲାଣି।
ଏଇଟା ହେଉଛି ଭଉଣୀ ଘର ଗାଡ଼ି। ତ ତାଙ୍କ ଗାଡ଼ିରେ ଆମେ ରୁମକୁ ଯାଉଛୁ ଆଉ ସେମାନେ ଆମକୁ ଡ୍ରପ୍ କରିଦେବେ। ଯେହେତୁ ତପନ ପଳେଇଛନ୍ତି, ମାନେ ଖାଇ ଖୁଆଇକି ପଳେଇଗଲେ, ତାଙ୍କର ଡ୍ୟୁଟି ଥିଲା, ତ ଆମକୁ ଛାଡ଼ିଦେବେ ଏଇଠି ପାଖରେ। ତ ଆମେ ଚାଲିକି ପଳେଇବୁ ମା ପୁଅ। ଆଉ ଏମିତି କଥା।
ସେ ଥିଲେ ଟ୍ରେନ୍ ନେଇକି ଆସିଥାନ୍ତେ।
ହେଇ, ସେ ଥିଲେ ଟ୍ରେନ୍ ନେଇକି ଆସିଥାନ୍ତେ। ଆମର ବୁଲେଟ୍ ତ ଦେଖିଥିବେ ଆପଣମାନେ, ଆମର ସବୁ ବୁଲେଟ୍ରେ ଯାଇଥିଲେ କାଲି। ତ ଆପଣ କହିବି, ଚାଲନ୍ତୁ କ'ଣ କ'ଣ କରୁଛି ଆପଣଙ୍କୁ ଦେଖୁଛି, ଆଉ କ'ଣ କହିବି। ତ ଫ୍ରେଣ୍ଡସ୍, ଭଉଣୀ ଛାଡ଼ିକି ଆମକୁ ଆମ ରୋଡ଼ରେ ପଳେଇଲା ଆଉ ସେମାନେ ତାଙ୍କର ସେପଟେ ପଳେଇଲେ ରାସ୍ତାରେ।
ଚାଲିଛି, ଆମେ ରୁମ୍କୁ ଯାଉଛୁ ଚାଲି ଚାଲିକି। ଆଉ କ'ଣ, ଚାଲ।
The next day.
ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି 5ଟା 12। ଆଉ ଆଜି ଆକ୍ଚୁଆଲି ଭସାଣି ମାନେ ଭସାଣିରେ ମାନେ ବାଲେଶ୍ୱରରେ ମସ୍ତ ହୁଏ ଭସାଣି। ଆଉ ଯିବା ପାଇଁ ବହୁତ ଇଚ୍ଛା, ହେଲେ କେହି ନାହାନ୍ତି ପାଖରେ। ଆଉ ଭଉଣୀକି କହିଛି, ମାନେ ମାଉସୀ ଝିଅ ଆଉ ଭାଉଜ ଯିବେ ବୋଲି କହୁଥିଲେ, ତ ଯିବେ ସେମାନେ। ଆଉ ଅକିର ଛୁଟି ହେଲା ବେଳକୁ ବହୁତ ଲେଟ୍ ହେବ। ଦେଖିବା କ'ଣ ହେଉଛି, ଯିବା ଟିକେ। ଆଉ ତ ଏବେ ମୁଁ ମାନେ ଚା ପିଇବାରେ ବ୍ୟସ୍ତ ଅଛି। ଭଲ ଲାଗୁନି କିଛି, ମାନେ ପଳେଇ ଆସିବା ପରେ ଘରୁ ବିଲକୁଲ ବି ଭଲ ଲାଗୁନି। କେମିତିକା ପାଗ ହେଇଛି, ବର୍ଷା ନ ହଉ। ରାତିକି ବର୍ଷା ହେଲା ଭଳିଆ ଲାଗୁଛି, ତ ବର୍ଷା ନ ହଉ, ଭସାଣି ଟିକେ ଦେଖିବା। ଏବେ ବାହାରି ପଡ଼ିଲୁଣି ଭସାଣି ଦେଖିବା ପାଇଁ। ବାଲେଶ୍ୱରରେ ଭସାଣି ବହୁତ ହି ବଢ଼ିଆ ହୁଏ ଆଉ ମୋର ତ ବହୁତ ହି ପସନ୍ଦ। ଛୁଆବେଳଠୁ ଆମେ ଭସାଣିଟା ନିହାତି ଦେଖୁ। ଆଉ ଅକି ଟ୍ୟୁସନ୍ରୁ ଆସିନାହିଁ, ଆସିଲେ ଆମେ ବାହାରି ଯିବୁ। ତ 8ଟା ବାଜତେ ଆଉ 10 ମିନିଟ୍ ବାକି ଅଛି। ଆଉ ଏବେ ମାଉସୀ ପୁଅ ନେବା ପାଇଁ ଆସିବ, ଆଉ ସିଏ ନେବାକୁ ଆସିବ ଆଉ ଆମେ ବାହାରି ଯିବୁ। ଆଉ ଅକିକୁ ୱେଟ୍ କରୁଛି। ସିଏ ଭାଇ ମାନେ ମାଉସୀ ପୁଅ ଏପର୍ଯ୍ୟନ୍ତ ଆସିନାହିଁ, ଆସିବ। ଆଉ ତା ଭିତରେ ଭଗବାନ ଦ୍ୱାରା ଆସିଯାଉ ଅକି, ତ ବାହାରି ଯିବା ଆଉ ବାହାରେ ବୁଲାବୁଲି କରିକି ଟିକେ ଖିଆଖୁଇ କରିକି ଆସିବୁ ରାତିରେ। ଆଉ ତ ଚାଲନ୍ତୁ, ମୁଁ କେଉଁଠି କେଉଁଠି ଗଲି ମାର୍କେଟରେ, କ'ଣ କଲି, ତ ମୁଁ ସବୁ ଦେଖୁଛି। ଟିକେ ଶୀଘ୍ର ଆସିଲେ ଭଲ ହୁଅନ୍ତା ଅକି। ମାମା ତାର ବସି ଯିବନି ନା, ଆମେ ବୁଲି ଆସିବା ନା। ଆମ ଗାଁ ଠାକୁର ଫ୍ରେଣ୍ଡସ୍, ଯାଇପାରୁନେ ଆମେ। ତ ଆପଣମାନେ ଦେଖନ୍ତୁ। ପଳେଇ ଆସ, ଯାଉନି। ଫ୍ରେଣ୍ଡସ୍, ଦେଖିବେ କେତିକି ଭିଡ଼ ଆଉ ଜାକରେ ଆମେ ସାଇଡ୍ ହେଇକି ଛିଡ଼ା ହେଇଯାଇଛୁ। ଆପଣ ଦେଖନ୍ତୁ, ଏଇଟା ନାଚି ନାଚି।
पानी पानी ने आग लगाई, ज्यादा भेष ना सुनाओ बेटा, नहीं तो तोर सड़हा डब्बा फट जाई।
ଫାଙ୍କା ହେଲାରେ ଆମେ ଆସିଲେ, ମାନେ ଯାଇ ବି ପାରୁନଥିଲେ, ଏତେ ଭିଡ଼। ଆମେ ସବୁ ଆଇସ୍କ୍ରିମ୍ ଖାଇବାରେ ଲାଗିଯାଇଛୁ। ଏ ଭିଡ଼ରେ ବାବା, ଏଠି ପୁଣି ଭିଡ଼। ଫ୍ରେଣ୍ଡସ୍, ହେଇ ଆମେ ଆସିକି ପହଞ୍ଚିଗଲୁ ଏ ଗଳି ବାଟେ ଦେଇକି। ମାମା ବସିଛି ସେଠି ମେନ୍ ଜାଗାରେ, ମାନେ ଆମର ସିନେମା ଛକରେ ବସିଛି, ତ ତାକୁ ନେଇକି ଆମେ ଯିବା।
ମାମା ତାର ବସି ବସିକି ପଳେଇ ଆଇଲା, କହିଲା ସବୁ ମୁହଁ ଆଣିକି ମୋ ମୁହଁରେ ଜାକି ଦେଇଛନ୍ତି। ବେଟା, ତ ଆମେ ଚାଲିଲୁ କିଛି ଖାଇବା ପାଇଁ। କେତିକି ଭିଡ଼ ତ ଫ୍ରେଣ୍ଡସ୍ ଦେଖିଲେ। ଚାଲ ଚାଲ ଚାଲ, ତମେ ଆଗରେ ଚାଲ, ତମେ ଡରିବ ନହେଲେ ନା। ବାଏ।
We should go now.
ଆଉ ଟିକେ ରୋଲ୍ ନେଇଯିବୁ ଅକି ପାଇଁ, ଏମାନେ ଖାଇବେ ଭେଜ୍ ରୋଲ୍। ହିରୋଇନଟା ମାମା କେମିତି ଛିଡ଼ା ହେଇଛି। ମାମା ସାଇଡ୍ ହେଇଆ। ଅକି ରୁମ୍ରେ ଏକୁଟିଆ ଅଛି, କହିଲା ମୋର ବହୁତ ପଢ଼ା ଅଛି, ମୁଁ ଯିବିନି। ତ ସେଥିପାଇଁ ଅକି ଆସିଲାନି, ତାର ବହୁତ ପାଠ ପଢ଼ା ଅଛି। ଆଉ ନନଭେଜ୍ ନା ବହୁତ ଭିଡ଼। ଚାଲ ଫ୍ରେଣ୍ଡସ୍, ଠିଆ ହେଇଛୁ, ବହୁତ ହି ଭିଡ଼ ଦେଖନ୍ତୁ।
ପନିର ରୋଲ ଚାରିଟା ନେଇ।
ବହୁତ ଭିଡ଼ ହେଇଛି ଆଉ ଛିଡ଼ା ହେଇଛୁ।
ପନିର ଗୋଟେ ନନଭେଜ।
ବେଶୀ ଚିନ୍ତା ହେଉଛି ଅକିକୁ ଛାଡ଼ିକି ଆସିଛି। ଦେଖିବାରେ ଲାଗି ପଡ଼ିଛନ୍ତି ଦି ଜଣ।
ବଟର ଡୋସା ଖାଇବ? ଡୋସା ଖାଇବ?
ବିକିରୁ ପାଟି କରୁଛୁ, ବାହା ହେଇସାରିଲେ ତୋତେ ଆହୁରି ଗାଳି ଦବ। ହେଇଲୋ ବିକି, ତୋତେ କହିଲାଣି ଛେଚିବ, ତୁ ବାହା ହେଇସାରିନେ। ତାକୁ ସ୍ତ୍ରୀକୁ ଛେଚିବୁ ନା?
ତା ସ୍ତ୍ରୀ ତାକୁ ଛେଚିବ, ମୁଁ ତାକୁ ଶିଖେଇଦେବି।
ହଉ, ଇଏ ଉଦଣ୍ଡି ଭଉଣୀ ନା କି? ଚାଲ, ଆମକୁ ସ୍ପେଶାଲ ବସିବା ପାଇଁ ଉପରେ ଦିଆହେଇଛି, ତଳେ ବହୁତ ଭିଡ଼। ଆଉ ଏଇଟା ଆକ୍ଚୁଆଲି ଏଇ ହୋଟେଲଟା ମାନେ FM college ପାଖର, ମାନେ ମୋ ଭଉଣୀର ତା ସାଙ୍ଗ ହୋଟେଲ, ମାନେ ସାଙ୍ଗର ହୋଟେଲ। ଆଉ ବସିଲେ ଆମେ। ଭାଇ, କହିଲୁ ପରା ହୋଟେଲ ଖାଇବା ପାଇଁ ସ୍ପେଶାଲ। ଆସ୍ତେ ଆସ୍ତେ ନା ଗୋଟେ ଗୋଟେ।
ସେଇ ଟାଇମ୍ ଅରୁଣ ଆକ୍ସିଡେଣ୍ଟ ହେଇଥିଲା, ଯାଉଥିଲେ।
ମା, ଶୀଘ୍ର ଶୀଘ୍ର ପଳେଇ ଆସ, ଏତେ ଲେଟ୍ କାହିଁ କରୁଛ? କିଛି କହିବା ପାଇଁ ଚାହୁଁଛନ୍ତି କି ଆପଣ? ଭୋକ ଲାଗିଗଲେ, ଭୋକ ଲାଗିଲାଣି କହିଲେ କିଛି କହିବା ପାଇଁ ଚାହୁଁଛନ୍ତି? କହିଦିଅନ୍ତୁ ଯାହା କହିବାର।
ଖାଇତେ ଦଉନାହାନ୍ତି, ଭୋକ ଲାଗିଲାଣି, 11ଟା ବାଜିଗଲାଣି।
ଭୋକ ଲାଗିଲାଣି ନା? କିଛି କୁହନ୍ତୁ।
ଭୋକ ଲାଗିଲାଣି, 11ଟା ବାଜିଲାଣି, ଘରକୁ ଯିବା ଖାଇକି ଶୀଘ୍ର।
ଆପଣ କିଛି କହିବା ପାଇଁ ଚାହୁଁଛନ୍ତି କି ମମି?
ତାକୁ ନିଦ ଲାଗିଲାଣି।
କହିବାର କିଛି ନାହିଁ।
ମୋ ମାମାର ଏଗୁଡ଼ା ପେସେନ୍ସ ନାହିଁ। ଏଇ ଭୋକ ଲାଗିଲାଣି, ଆଉ ଜଣେ କେମିତି ହଉଛି ଦେଖ। ନା, ମୋ ଆଙ୍ଗୁଳିଟା ଖା ଏବେ ଆସ୍ତେ ଆସ୍ତେ, ଏଇ ମୋଟା ଆଙ୍ଗୁଳିଟା ଖା। ନାଇଁ ନାଇଁ ନାଇଁ, ଏଇ ମୋଟା ଆଙ୍ଗୁଳିଟା ଖା। ଆପଣ କୁହନ୍ତୁ, କେମିତି ଡାଇନିଂ ପଡ଼ିବ? ଏଇ ରଜା ଘର ଯେମିତି ଡାଇନିଂ ପଡ଼େ ନା, ଆମର ଦି ପଟରେ ବସିକି ଖାଇଦେବା। ଆଉ କାହିଁକି ତମେ ତଳେ କୁଚିବ?
ଯାହା କହିବି ନା, ଏଇଟା ରହିଯିବ ଯେ ଜୀବନ ସାରା ରହିଯିବ, ତେଣୁକରି ମୁଁ କିଛି କହିବା ପାଇଁ ଚାହୁଁନି।
ଚାଲାକି ତ ଆସିଗଲା। ଏଇ ରିକିକି ଆଗେ ଦିଅ, ସେ ପୁରା ଜୀବନ ଛାଡ଼ିଗଲାଣି ତାର। ନା ନା, କିଛି ନାହିଁ। ପନିର ଗୁଡ଼ା କଞ୍ଚା ଅଛି ନାହିଁ। ତୁ ନେବୁ? ଏଇଟା ନେବୁ? ତା ଭଲକି ସିଲ୍ କରୁନାହାନ୍ତି। ହଁ।
ମୁଁ କହୁଥିଲି ଆ ସାଙ୍ଗେ ଗ୍ରେଭି ସାଙ୍ଗେ ଭଲ ଲାଗିଥାନ୍ତା ଏଇଟା ପନିରଟା।
ପନିରଟା ଭଲ ଲାଗିଥାନ୍ତା। ଏଟା କିଏ କଲା?
ସବୁବେଳେ କିଏ ଗୋଟେ ମସଲା।
ପେଟ ଭରିଲା? ଫ୍ରେଣ୍ଡସ୍, ରହିଲି, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ, କାହିଁକି ନା ଏବେ ବହୁତ ରାତି ହେଇଗଲାଣି। ଆମେ ଖାଇକି, ନା ନା, ରୁହ, ମସଲା ଚା ଗୋଟେ ପିଇବା ନା, ମସଲା ପିଇବା, କୋଲ୍ଡ ଡ୍ରିଙ୍କସ୍ ପିଇବା, ତାପରେ ବାଏ ବାଏ କରିଦେବା। ଦେ। ନା ଲୋ। ଆଉ ରହିଲି ଫ୍ରେଣ୍ଡସ୍, ଦେଖା ହବ ଆଉ ଥରେ।